ଦେଖ ନା।
ଧରସି ତମର ସେଟା ଉଲେଇ ହେଇଛ ତା।
ବାକି ବହୁତ ଭାଇମାନେ ତ ଜାଣିଥିବ କି ମୋ ନାନା ଟୁକେଲ ଇନେ ଏକା ପଡ଼୍ସି ପ୍ରୟାଗରାଜରେ। ମୋ ନାନା ବି ୟୁପିର, ଦୁଇଟା ନାନା ୟୁପିରେ ଏକା ମ୍ୟାରେଜ୍ କରିଛନ୍। ତ ଶିଖା ଅଛି ଇନେ, ତ ଶିଖା ବୋଲଛେ ଆମ ରୁମ୍ରେ ଏକା ଶୋଇବ। ତ ଗାଇସ୍, ଦେଖିପାରୁଥିବ ଆମର ଶିଖା ଆସିଗଲା ଏବେ। ଆଉ ଶିଖା, इस बार थोड़ा सा ना क्या गोल मोटोल हो गए हो, हैं, है ना? इस बार शायद चावल खाना शुरू कर दिया। ତ ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସବେ? ଆଶା କରୁଛେଁ ବଢ଼ିଆ ଥିବ। ବାକି ଆଜି ମୋର୍ ବାପାକେ ଖରାପ ହେବାରଟା 7 ଦିନ ହେଇଗଲା। ଆଉ ଆଜି ଆମେ ଯାଉଛୁ ଗଙ୍ଗାକେ। ବେଲେ ଏବେ ଲାଠୋରରୁ ପହଲା ରାୟପୁର ଯିମା, ରାୟପୁରରୁ ଯିମା ଫେର୍ ପ୍ରୟାଗରାଜ। ତ ରିଜର୍ଭେସନ୍ ତ କରାହେଇଛି ନା, ବଟ୍ ଏବେ ଆମ 4 ବଜେ ଟ୍ରେନ୍ ଅଛି, ସାମତା ଟ୍ରେନ୍ରେ ଯିବାର ଅଛି ଆମକେ। ଆଉ ଏଇଟା ଏକା ମୋର୍ ବାପା ସଙ୍ଗେ ଲାଷ୍ଟ ବ୍ଲଗ୍ ଏଇଟା, ଯେନ୍ଟାକି ସାୟଦ ମୋର୍ ବାପାକେ ତମକେ ବ୍ଲଗ୍ରେ ଦେଖି ନି ପାରେ, ଲେକିନ୍ ମୋର୍ ବାପା ଏଇଟା ଲାଷ୍ଟ ଟାଇମ୍ ଯେନ୍ଟାକି ମୋର୍ ପାଖେ ସାୟଦ ଥିବେ। ତମେ ତ ଜାଣିଥିବ ଆମ ହିନ୍ଦୁ ମାନଙ୍କର ହିସାବେ କି ଆଜି ଆମର 13 ଦିନ ବାଦ ଯେନ୍ ଆମର ପୂଜା ପାଠ ସେ ଆତ୍ମାକେ ପୁଣ୍ୟ ମିଲ୍ସି, ତାପରେ ପୁନର୍ଜନ୍ମର ତାକ ଷ୍ଟାର୍ଟ ହେସି କରମ ହିସାବେ। ତ 13 ଦିନ ପରେ ଆତ୍ମାକେ ଯମରାଜାର ଦୂତ ମାନେ ନେଇ ଯାସନ୍ କହେସନ୍। ତ ଏଇଟା ଏକା ମୋର୍ ବାପା ସଙ୍ଗେ ଯେନ୍ଟାକି ମୋର୍ ବାପାର ଏହସାସ, ଯେନ୍ଟାକି ଇହାଦେ ଲାଗୁଛେ କି ମୋର୍ ବାପା ମୋର୍ ସାଙ୍ଗେ ଅଛନ୍ ପୁରା ସବୁବେଲେ। ତ ସେ ଜିନିଷଟା ସାୟଦ ପଛେ ଲାଗ୍ବା ନି ଲାଗ୍ବା ସେଟା କହି ନି ପାରେ, ଲେକିନ୍ ଇହାଦେ ମତେ ଲାଗ୍ସି କି ମୋର୍ ବାପା ସବୁବେଲେ ମୋର୍ ପାଖେ ଏକା ଅଛନ୍। ବାକି ଏବେ ଟ୍ରେନ୍ ଟାଇମ୍ ହଉଛି ନା, ଆଉ ଇନ ପୂଜା ପତର ବି କରବା ପଡ଼୍ସି ଯିବାର ଆଗରୁ, ତ କାଫି ଟାଇମ୍ ହଉଛେ। ତ ଚାଲ ତମକେ ଟିକେ ଦେଖେଇ ଦେସି। ଏ ବୁସ୍କୁ ହାତୀ ଭାଇ, ବାପା କେନେ ଅଛନ୍? ଇହାଦେ ବାପାକେ ନେଇକରି ଯିମି ନା ମୁଇଁ।
ଫେର ଆସିବେ ଯେ।
ଫେର୍ ଆସିବେ ଯେ। ଫେର୍ କହିଲି ପରେ ଆମ ଘରେ ଆଇବେ ନା ବୋଲି ତତେ।
ଚାଲ।
ଯାଉଛେ ଚାଲ।
ତମ ବାଇକ୍ ବାଲେ ବାହାର କର ରେ ବାଇକ୍।
ମୋର୍ ମାକେ ଡାକି ଦେ ରେ ମନ୍ଦନା। ଏ ଶୋନ, ମୋର୍ ମାକେ ଡାକି ଦେ ଯା। ବନ୍ଧୁଛନ୍ ନା।
ଏ ତୁ ବି ଠିଆ ଉଠୁ ରେ। ଉଠୁ।
ଦେଖ ନା।
ଧରସି ତମର ସେଟା ଉଲେଇ ହେଇଛ ତା।
ପେନ୍ ତ ଆନି ଦିଅ ନା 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 ରେ। ନାଇଁ ନାଇଁ।
A few moments later.
ତ ଗାଇସ୍, ଏବେ ଆମେ ରେଲୱେ ଷ୍ଟେସନକେ ଆସିଗନୁ ନା, ଆଉ ମୋର୍ ସାଙ୍ଗେ ଅଛନ୍ ରମା ଦାଦା। ରମା ଦାଦା ଆର୍ ମୁଇଁ ଯାଉଛୁଁ। ଏଇଟା ସବୁ ଏଇଟା ଦେଖ ବନ୍ଧାବନ୍ଧି କଲେ, ଏବେ ଜଷ୍ଟ ଆସିନୁ। ଆଉ ମୁଇଁ ଧୋତି ପିନ୍ଧିନି ୟାର। ତ ଆକ୍ଚୁଆଲି ଧୋତିକେ ମୁଇଁ ଖୋଲିଦେମି ନା ଟ୍ରେନ୍ରେ ଗଲା ବେଲେ, ଧୋତି କେତେ ପିନ୍ଧିକି ଯାଇନି ହୁଏ। ଜଷ୍ଟ ସେଟା ଗୋଟେ ମାନ୍ୟତା ଆଉ ସବୁ ନିଜର କଲଚର ହିସାବରେ ସେଟାକେ ପରମ୍ପରାକେ ଆମକେ ଲିଭାବା ପଡ଼୍ସି। ବାକି ଟ୍ରେନ୍ରେ ହେଲା ପରେ ଖୋଲିଦେମା ନା। ଆଉ ଦେଖ ଏନ୍ତା ଯିବା ପଡ଼ୁଛି। ତ ଫ୍ରେଣ୍ଡସ୍, ଆମ ଟ୍ରେନ୍ ବି ଆସିଥିଲା ନା, ଆଉ ଟ୍ରେନ୍ରେ ଏତେ ଭିଡ଼ ଅଛି ନା ଭାଇ, ତମକେ କାଣା କହେମି। ଭିତରକେ ଗଲା ପରେ ଦେଖ ଠିଆ ହେବାର ବି ଜାଗା ନା ଭଲ କରି, ଯେନ୍ତା ତେନ୍ତା ଆମକେ ରାୟପୁର ପହଞ୍ଚିବାର ଜରୁରୀ ଅଛି। ତ ବର୍ତ୍ତମାନ ଆମେ ରାୟପୁର ପହଞ୍ଚିଗନୁ ୟାର। ବହୁତ ଭିଡ଼ ଥିଲା ଟ୍ରେନ୍, କଣ୍ଟିନ୍ୟୁ ଆମେ 3 ଘଣ୍ଟା ପୁରା ଠିଆ ହେଇକରି ଆନୁ। ଆଉ ଯେନ୍ ଭିଡ଼ରେ କିନି ଗୋଏଲ ମାଡ଼ ଲାଗିଯିବାର ବେଲନି, ଗୋଟେ ଲୋକ ତ ଆମର ସାଙ୍ଗେ ଲାଗୁଥିଲା ନା, ଲେକିନ୍ ଚୁପ୍ ପଡ଼ିଦେନି ମୁଇଁ। ବାକି ଭାଇ ଏଇଟା କିଛି ରାୟପୁରର ସିନ୍ ଦେଖିପାରୁଥିବ। ଆଉ ଆମର ଟ୍ରେନ୍ ଅଛେ ଏବେ 9 ବଜେ ଫେର୍ ଅଛେ, ତ ଆମେ ଇନୁ କିଛି ନାସ୍ତା ନୁସ୍ତି କରିଦେମା ବୋଲଛୁ, ଆର୍ ଫେର୍ ପଲାମା ନା। ତ ଫ୍ରେଣ୍ଡସ୍, ଫାଇନାଲି ୟାର ଏବେ ଆମେ ସବୁ ଦେଖ ମାର୍କେଟିଂ କରିଦେନୁ। ବେଲେ କଦଲୀ କୁଦଲା ଯେନ୍ଟା ଘିନବା ଥିଲା ନି କେଁ, ବେଲେ ଆମେ ତ ଇହାଦେ ଦେଖ ବାହାରିଆ ଜିନିଷ ନି ଖାଇବାର୍, କେତେବେଲେ କେନ୍ ଉଇଲ୍ ଲେସୁନ୍ ସବୁ ୟୁଜ୍ କରୁଛେ ନି କେଁ। ତ ଆମେ ଏବେକା ଶୁଦ୍ଧ ପୁରା ଆନିଛୁ, ପୁଡ଼ି ଦୁରା ଘିନିଛୁ ଏବେକା, ଆଉ କଦଲୀ ଦର୍ଜନେ ଘିନିଛୁ। ବାକି ହେ ମିକ୍ସଚର ବାଇଟା ଯେନ୍ଟାକି ଗାଠିଆ ଗୋଟେ ଦୂର ଏନ୍ତା ଘିନି ପକେଇଛୁ। ଆଉ ଟ୍ରେନ୍ ଅଛି ଆମର 9 ବଜେ, ତ ୱେଟିଂ କରୁଛୁ ୟାର। ବାକି ଏସିରେ ବୁକ୍ ହେଇଛେ ଟ୍ରେନ୍, ତ ଟେନସନ୍ ନି ନା, ଆରାମସେ ଶୋଇ କରି ଯାଇ ପାରମା। ଫାଇନାଲି ଭାଇ ଆମର ବହୁତ ଟାଇମ୍ ୱେଟିଂ କଲା ପରେ ଆମର ଟ୍ରେନ୍ ଆସିଗଲା। ତ ଫାଇନାଲି ଗାଇସ୍, ଏବେ ଟ୍ରେନ୍ ବି ଲାଗିଗଲା, ଟ୍ରେନ୍ରେ ବସୁନ ବି। ଆମର ଦୁଇ ଜଣ ସିଟ୍ ବଢ଼ିଆ ଗାଡ଼ି ମିଳିଛି ନି ଦାଦା, ପୁରା ସାଇଡ୍ରେ। ତ ମୁଇଁ ଉପରେ, ଦାଦା ତଲେ, ଯେନ୍ ବି ଯେନ୍ତା ସୁବିଧା ବି ହେବା। ବାକି ବଢ଼ିଆ ସିଟ୍ଟେ ମିଳିଲା। ତ ଗାଇସ୍, ଏବେ ଫାଇନାଲି ଆମେ ଖାଇବାକେ ଯାଉଛୁ। ଆଉ ଆମେ କାଣା କାଣା ଆନିକରି ଆସିଛୁ ଦେଖ, ବିସ୍କିଟ୍ ଅଛେ, ପୁଡ଼ି ଅଛେ ଆଉ ଆଚାର ନି ଦାଦା। ତାପରେ କଦଲୀ ଗୋଟେ ଦର୍ଜନ ଆନିକି ଆସିଛୁ। ବେଲେ ଆମକେ ପୁରା ସାଧା ଖାଇବାର ଅଛି ନି, ସାଧା ବେଲେ ଉଇଲ୍ ଲେସୁନ୍ କିଛି ନି, ନାଇଁ କେଁ? ପୁରା ଶୁଦ୍ଧ। ତ ଭଲେ ବିସ୍କୁଟ ପଛେ ଖାଇମୁ ବେନୁ, ଆଉ ନି ପଛେ ଏନ୍ତାର ମାନେ ଖାଉଁ ବେନୁ, ଆଉ ଏନ୍ତା ଆଣିଛୁ ଏଇଟା। ଆଉ ଦାଦା ଏଇଟା ଘରୁ ଆଚାର ଆନିକି ଆସିଥିଲେ, ମିର୍ଚା ଆଚାର, ମିର୍ଚା ଆଚାର ଏକା ଦାଦା। ଆଜି ଆମେ କାଫି ଥକା ହାରା ଥିନୁ, ବେଲେ ଖେଇ ସାରିଲା ପରେ ଏକା ଆମକେ ଝୁମରା ଲାଗୁଛେ। ଚାଲ ତମକୁ ଅନବକ୍ସିଂ କରି ଦେଖାସି କି ଗଭର୍ଣ୍ଣମେଣ୍ଟ ତରଫରୁ କାଣା କାଣା ଦେଇଛନ୍ ଯେ। ବେଲେ ଟ୍ରେନ୍ ତରଫରୁ ଗୋଟେ କମଲ, ଗୋଟେ ମୁଚଲା, ଗୋଟେ ଚାଦର ଦେଇଛନ୍ ଉଡ଼ା ଉଡ଼ି ଲାଗି। ଆଉ ଚାଲ ଆମେ ଶୁନା ଭାଇ, କାଫି ଟାଇମ୍ ହେଇଗଲା ନା, ତ ଶୋଇଦେବାଟା ଏକା ବେଟର ହେ।
The next morning.
ତ ଗୁଡ୍ ମର୍ଣ୍ଣିଂ ହେଇଗଲା ଗାଇସ୍। ଆଉ ଏବେ ଜଷ୍ଟ ଶୋଇକରି ଉଠନୁ, ଫ୍ରେଶ୍ ହେନି, ବ୍ରସ୍ କରିନୁ, ଆଉ ବାହାରେ।
ବସିଛେ, ନଜାରା ଟିକେ ନଉଛେ ଭାଇ, ମସ୍ତ ନଜାରା ମିଲୁଛେ। ବାକି ଯେନ୍ ଥଣ୍ଡା ଲାଗଲା କାଣା କହିମି, ସାଲା କମଲ ଦେଇଥିଲେ, କମଲ ବି କାମ ନେଇଗଲା ଭାଇ, ବହୁତ ଥଣ୍ଡା ଲାଗଲା ୟାର। ଏସି ଚଲେଇ ଦେଇଛନ୍ ଉପର ସେ ନା। ୟୁପି ହେଲା ପରେ ମୌସମ ଏଇନା ଟିକେ ଥଣ୍ଡା ମୌସମ ଅଛି। ଇନେ ଥଣ୍ଡା ମାସେ ବହୁତ ଥଣ୍ଡା, ଗରମ ମାସେ ବହୁତ ଗରମ। ଦେଖିପାରୁଥିବ ସବୁ ଶୋଇଛନ୍ ତାଲି, ଏବେ 9 ବାଜିଲା ନା। ଆମେ ଏନ୍ତା ଏକା ମାହି ସହ ଟ୍ରାଭେଲିଂର କଥା ଭାବିଥିନୁ। ଆମେ ଭାବୁଥିନୁ 20 ତାରିଖ ଯିବାର ପ୍ଲାନ୍ ଥିଲା ଆମର ୟୁପିକେ, ଉତ୍ତରପ୍ରଦେଶର ସବୁ ଇଲାକାକେ ବୁଲବାର ଆମର ଗୋଟେ ପ୍ଲାନ୍ ବନେଇଥିନୁ ମାହି ସାଙ୍ଗେ। ଆମେ ଭାବୁଥିନୁ ଦୁକାନଟେ ଖୋଲିଦେମା, ଯେନ୍କି ବାପା ସମ୍ଭଲାବେ ଦୁକାନ, ଆମେ ଯାଇକରି 10-15 ଦିନ ବୁଲିକରି ଆମା। ବାକି ଭଗବାନ କି କିଛି ଅଲଗା ଏକା ମଞ୍ଜୁର ଥିଲା। ଦେଖିଲ ତ ତମେ, ଆଉ କାଣା କହିମି, ଯେନ୍ଟା ହେଇଗଲା ହେଇଗଲା, ସବୁ ତ ଭାଗ୍ୟର କଥା ହେ। ଆଉ ସବକର ଲେଖା ଅଛି ନା, ସବକର ଆୟୁଷ ଅଛି, ସବକର କରମ ହିସାବେ ସବୁ ନିଜ ନିଜର ଲେଖାବା ଲିଖି ଦେସନ୍ ସେନେ ନି। ବାକି ବହୁତ ଭାଇମାନେ ତ ଜାଣିଥିବ କି ମୋ ନାନା ଟୁକେଲ ଇନେ ଏକା ପଡ଼୍ସି ପ୍ରୟାଗରାଜରେ। ମୋ ନାନା ବି ୟୁପିର, ଦୁଇଟା ନାନା ୟୁପିରେ ଏକା ମ୍ୟାରେଜ୍ କରିଛନ୍। ତ ଶିଖା ଅଛି ଇନେ, ତ ଶିଖା ବୋଲଛେ ଆମ ରୁମ୍ରେ ଏକା ଶୋଇବ, ଇନେ ସବୁ ଭଡ଼ା ସେ ନେସିଆ ରହିସି କିନି। ତ ଦେଖୁନ୍, ତାର ସେ ଯିମା ଏବେ ଭେଟ ଭୁଟା ପଡ଼ମା, ତମକେ ଭେଟାମି କେ ନେସେ ଶିଖାକେ। ତାପରେ ଗଲା ପରେ ଏକା ତମକେ ଦେଖବା ମିଲବା ନି। ତ ଚାଲ ୱେଟିଂ କରୁ, 12 ବଜେ ଆମ ଟ୍ରେନ୍ ପହଞ୍ଚିବ ସେତେବେଳେ ତକ। ଭାଇ, ଏଇଟା ହେଲା ପପକର୍ନ, ଆଉ ଏଇଟା ହେଲା 10 ଟଙ୍କା ମାତ୍ର ନି ଦାଦା? ଏଇଟା ମୁଭି ଥିଏଟରରେ କେତେ ଟଙ୍କା ନେବେ ଜାଣିଛ? 50ରୁ 100 ନି ସାଙ୍ଗେ ଖାଇବା ବେଲେ ଏଇଟା 10 ଟଙ୍କା ଲେଖା ମିଲସି ଲୋକାଲରେ। ଏଇଟା ଦେଖ। ତ ଗାଇସ୍, ଏବେ ଫିଲହାଲ ଆମେ ନୈନି ଜଙ୍କସନରେ ଉତରିଛୁ, ଇନୁ ପରେ ପାସ୍ ପଡ଼ସି। ଆଉ ଦେଖ, ଏବେ ସେ ଯେନ୍ ନେସି ଯେ ଆମକେ ସେ ଆନି ଆଇଲା ନା। ବାକି କେତେ ଲୋକ ଅଛନ୍ ଦେଖ, ଏଇଟା ଯେତେ ନି ଆସିଛନ୍ ନା ଓଡ଼ିଶାର, ଏଇଟା ଆମର ପାଖରେ ପାଖରେ କଳାହାଣ୍ଡିରୁ ଆସିଛନ୍। ଆଉ ସବେ ଆସନ୍ ନା ୟାର, ଇନ ଯେନ୍ ବି ନି ଅସ୍ଥି ବିଷର୍ଜନ ଲାଗି ସବେ ଆସନ୍। ତ ଫାଇନାଲି ୟାର ପହଞ୍ଚିଗନୁ ଆମେ ସେ ଏରିଆକେ, ଯେନ୍ ଜାଗାରେ ସବୁ ପଣ୍ଡାମାନେ ରହେସନ୍। ଆଉ ଏଇ ଗଲିରେ ଯାଉଛନ୍ ଦେଖ, ଏଇନା ସବୁ ପୂଜା ସାମାନ ଏକା ମିଲୁଛି ଭାଇ। ଏଇନେ କେ ସବେ ନିକେ ଜାଗାରେ କାଁ ବସନ୍ କି ଏଇ ଜାଗାକେ ଆସନ୍ ସବେ। ଆଉ ଏଇନା ସବୁ ରୁମ୍ ରହବାର୍ ଲାଗି ମିଲିଯିବା ଯେତେ ଦିନ ରହ। ଲେକିନ୍ ଭାଇ ଗୋଟେ କଥା, ଇ ଏରିଆକେ ଯିଏ ବି ଆସୁଛ, ଯେ ଆଗରୁ ଆସିଛେ ନା, ଏ ବିଷୟରେ ଜାନିଛେ ନା, ତାର ସାଙ୍ଗେ ଏକା ହେବ, ନହେଲେ ପୁରା ଲୁଟି ନେବେ ତମକେ ହେଲା। ଇନ 5ଟାକେ 15 ବର୍ତ୍ତେ କହେସନ୍ ସବୁ ଜିନିଷ। ତ ଯେନ୍ତା ପଣ୍ଡିତ ନେ କଥା ହେବାର୍ ଲାଗି ଆସୁନ୍, ଦେଖସୁଁ କି ଭାଇ ବହୁତ ଭିଡ଼ ଅଛନ୍। ତ ପହଲା ଭାବସୁଁ ଆମେ ଚାଲ ରହିବା ସୁବିଧା କରିଦେମା। ଭାଇ ସାହେବ, ଇନର ଧର୍ମଶାଲା ମାନେ ସବୁ ପେକ୍ ପେକ୍, ବହୁତ ବହୁତ ଦୂରିଆନୁ ଲୋକ ଆସିଛନ୍ ୟାର। ଖାସ କରି ଏଇ ଜାଗା ମାନେ ଖାଲି ଓଡ଼ିଆ ଲୋକ ପାଇବ, ଆମର ସମ୍ବଲପୁରିଆ, ଓଡ଼ିଆ ଏନ୍ତା ଲୋକମାନେ ଇନ ବେଶୀ ଅଛନ୍ ହେଲା। ତମେ ଏକ ଥର ଦେଖ କେତେ ଭିଡ଼ ଅଛନ୍ ଦେଖ ଭାଇ, ଏତିକି ଲୋକ ଏଟା ଜୁଗିଛନ୍, ଏଟା କ୍ୱାର୍ଟର କେତେବେଳେ ଖାଲି ହେବାର ଯିମା ବୋଲିକିନା। ବାକି ସବୁ ବାହାରେ ବାହାରେ ସାମାନ ରଖିକରି ଗାଧା ପଧା କରୁଛନ୍। ଏଟା ବହୁତ ଭିଡ଼ ୟାର, ବହୁତ ଭିଡ଼। ଦେଖ ଉପରେ ପୁରା ଉପର ତକ ତଲ ତକ ପୁରା ଭିଡ଼ ହେଲା। କ୍ୱାର୍ଟର ମକର ଯେ ହାଲତ ନି ନା ଭାଇ, ଜାଣିଲ ଭାଇ। तो गाइस देखी पाती हो हमार शिखा ଆସିଗଲା ଏବେ। और शिखा, इस बार थोड़ा सा ना क्या गोल मोटोल हो गए हो, है ना? इस बार शायद चावल खाना शुरू कर दिया है ना, इसीलिए गोल मोटोल हो थोड़ा सा। सही है, इस बार कोई नहीं कहेगा पतली, है कि नहीं? ତ ଗାଇସ୍, ଆମର ଭାଇ ଆମର ଡିଷ୍ଟ୍ରିକ୍ଟର नहीं है, ବଲାଙ୍ଗୀର ଡିଷ୍ଟ୍ରିକ୍ଟର है। ଆକ୍ଚୁଆଲି ଭାଇ ଇନ ଟୁରିଷ୍ଟ ଯେତେ ଲୋକ ଆସୁଛନ୍ ସେମାନଙ୍କୁ ବୁଲାସନ୍ ଆକ୍ଚୁଆଲି, ବୋଲେ ବୁଲେ ଆସ ଓଡ଼ିଶାର नहीं है। ତ ଭାଇ ଇନେ ବି ଚିହ୍ନିଗଲେ ମତେ ତ ଖୁସ ଲାଗଲା, ବିଶ୍ୱାସ କର। ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଆସିଗନୁ ଖାନା ଖାଇବାର ଲାଗି। ଆଉ ସାଧା ଏଇନା ଦେଖ, ବିନା ପିଆଜ ରସୁଣ ଯେନ୍ ମିଲୁଛେ। ହଁ, ତ ଏବେ ଖେଇ ଖୁଆ ଦେମା। ଆର୍ ଆମର ସାଙ୍ଗେ ଅଛନ୍ ମିସ୍ ଶିଖା, है କି ନାଇଁ? ଶିଖା ଆମର ଇନର ପ୍ରୟାଗରାଜର ଫେମସ୍ ଯେ। ତ ଫ୍ରେଣ୍ଡସ୍, ଏବେ ଖାନା ଖାଇଦେନୁ ଆମେ। ଆଉ ଶିଖା ବେଲା ଚାଲ ବୁଲି ଟିକେ ଆମେ ଇଆଡ଼େ। ବାକି ଇଆଡ଼େ ଦେଖୁଛୁ ଯେ ସେ ରାସ୍ତା ନା ବୁଲବାର ଲାଗି। ଇନ ଗୋଟେ ବୋଟିଂ ସ୍ପଟ ଅଛି ନା, ବୋଟିଂ ସ୍ପଟ ନା, ବୋଟ होता है ना, ये बढ़िया जगह ଅଛି ଭାଇ। ये कौन सा नदी है ଶିଖା?
पता नहीं, गंगा ही।
ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀ ଅଛି ଭାଇ। ଆଉ ଗାଇସ୍, ତମକେ ବ୍ରିଜଟେ ଦେଖୁଛେ, ବ୍ରିଜ ଦେଖୁଛ, ଏଟା ନୈନି ବ୍ରିଜ, ତମକେ ଦେଖି ପାରୁଥିବ। ସବୁ ଖାଲି ତାର ଲାଗିଛେ ନା। ମାହି ମାହି ବୋଲ ୟାର, ଶିଖା ଏ ମାହି ମାହି ସୋର ଲାଗୁଛନ୍ତି ଶିଖା କେ ବି। ତ ଏ ବ୍ରିଜ ଦେଖୁଛ ଭାଇ, ବ୍ରିଜ କମ ବଡ଼ ବ୍ରିଜ କେ ଇନୁ ସେ ତକ ପୁରା ହେଲା। ଆଉ ଏଇଟା ସବୁ ଖାଲି ତାର ଲାଗିଛି, ଏଇଟା ଗୋଟେ ଅନୋଖା ବ୍ରିଜ ଭାଇ, ନୈନିତାଲ ବ୍ରିଜ, ନୈନି ବ୍ରିଜ। ବାକି ମୁଇଁ ଭାବୁଥିଲି ଖାଲି ପଣ୍ଡିତ ସାଙ୍ଗେ କଥାବାର୍ତ୍ତା ହେବାଟା, ପଇସା ପଇସି ଦେଇକରି ପଲେଇ ହେବାଟା, ଲେକିନ୍ ନେଇ ଭାଇ, ଇନ ତ ପୁରା କୁଣ୍ଡଲି ଲେଖା ହେଇଛି A to Z ତକ। ଭାଇ ସାହେବ, ପୁରା ମୁଡ୍ ଖରାପ ହେଇଗଲା ୟାର। मतलब ଏକ ଏକ ଚିଜ, मतलब ଘର ପରିବାର ପୁରା ଫ୍ୟାମିଲିର ନାଁ ଦେବାକୁ ପଡ଼ଲା। ଆର୍ ମୋର୍ ସାଥେ ଶିଖା ବି ଆସିଛେ ନା, ତ ଶିଖାର ବି ନାଁ ଦିଆହେଇଛି।
ସବୁ ଦେବା ପଡ଼ିଛେ। ଏବେ ପଣ୍ଡିତ ଭିତରେ ଅଛନ୍, ତ ସେ କହିବେ କେତେବେଲେ କାଣା ଆରୁ କେତେବେଲେ କାଣା ହେବାରଟା, ପୂଜା କେତେବେଲେ ହେବା, ସବୁ ଇଟା ହିସାବେ ଆର୍ କେତେ ଟଙ୍କା କାଣା ନେବେ ଯେ ଗଲା ପରେ ଏକା କହିବେ। ତ ଶୁଣବା ମିଲିଛେ 1500, 3000, 5000 ଏନ୍ତା ହିସାବେ ନଉଛନ୍। ତ ସେ କହିବେ କେତେ ଟଙ୍କା ଦେମା କାଣା ଯେ, କଟା ଟଟା ବି ଦଶେ ଭିତରେ ତମ ଯେତେ ହିସାବେ ପଠେଇ ପାର। ଆଉ ତ ଗାଇସ୍, ଏବେ ସବୁ ସେଟିଂ ହେଇଗଲା। କାଲକେ ସକାଲେ ଖାଲି ପହଞ୍ଚିବାର ଅଛି ଆମକେ ନିକେ। ଆଉ ଏବେ ଆମେ ଶିଖାର କ୍ୱାର୍ଟରକେ ଯାଉଛୁଁ, ଯେନ୍ ଏବେ ରହେମା। ଆଜି ରାତିରେ ଖାନା ପିନା ହେବା। ଆଜି ବହୁତ ଦିନ ପରେ ଶିଖାର ହାତର ଖାନା ଖାଇବା ମିଲବା ହେଲା ରାତିରେ, ହେ କି ନି? ତ ଫାଇନାଲି ପହଞ୍ଚି ଗଲୁ ୟାର ଯେନ୍ ଜାଗାରେ ଶିଖା ରହିସି। ବାକି ତାର ରୁମ୍ କେ ଯାଉଛେ ଏବେ, କେନ ରହିସି। कहाँ पे शिखा? पास ही है यहाँ। चलो, ତ ଶିଖାର ରୁମ୍ ଯିମା ଏବେ, ଦେଖମା କେନ ରହିସି ଯେ। ବାକି ମୁଇଁ ବିଶ୍ୱାସ କର, କେନ୍ ଜାଗା ରହୁଛେ ବୋଲେ କେନ୍ ଆଡ଼ୁ ଆସ୍ନୁ କିଛି ଜାନି ନି ପାରବାର୍। ଏକ ଦିନରେ ଭାଇ ଗୁନ୍ଦଲି ଯିମି ମୁଇଁ ପୁରା ହେଲା। ତ ଫାଇନାଲି ଗାଇସ୍, ପହଞ୍ଚି ଗଲୁ ଶିଖାର ରୁମ୍। ଏକଲା ଏକା ଶୋଇସି ଏନେ। ଦେଖ, ଏଟା ତାର ଖଟ। ଆଉ ଏନେ ଏକଲା ଶୋଇସି ରହିସି। ଆଉ ଦେଖ, ବଢ଼ଲ ବି ଆଡ଼େ ଫଲି ବସଲା ନା ଭାଇ। ଆମର ଆଡ଼େ ପଛେ ବଢ଼ଲ ସୁତି ବଢ଼ଲ ପାନି ପାନି ହେଲା। ଶିଖା, ପାନି। तो फ्रेंड्स, मैं असली गाधी पाधी भी दिन। देखो, शिखा रूम तो देख रही तुमके। यहाँ पे अकेले ही रहते हो ना अभी तो फिलहाल? हाँ, मस्त अच्छे, लेकिन इना हाई प्राइस है भाई। ये जो रहुचे 7,500 टଙ୍କା पर मंथ दउछे इने ହେଲା। ଆମର ଇଆଡ଼େ ତ 2000 3000 ଆମେ ଏସ୍ କରସୁଁ ନାଇଁ ସେ ବେଲେ ଟାଉନରେ ଟାଉନ୍ है ना ଭାଇ ରେଟ୍। ଏନେ ଦୁଇ ବଖରା ତମେ ଘର ବନେଇଦେଲ, ଭଡ଼ା ଦେଇଦେଲ କି ନି ବେଲେ ବି ମାସକେ ଖାଇବାର ଖର୍ଚ୍ଚ ଆସନ୍ ଚଲିଯିବା।
ये एरिया ही स्टूडेंट एरिया है सब।
पूरा ये ସବୁ ଇନ ହଷ୍ଟେଲ ଭାଇ ରହୁଛନ୍ ନା ନି? मतलब जितने भी स्टूडेंट है।
हॉस्टल, ज्यादातर हॉस्टल। यहाँ पे लड़कियां और लड़के ही मिलेंगे बस।
ଭାଇ, ଇ ଦେଖ କେତେ ପତଲା ଥିଲା ଶିଖାକେ ଦେଖ। ଏଇଟା ପୁଣି 5 ବର୍ଷର ପୁରୁଣା ଫଟୋ ଏଇଟା ଶିଖା ମୁଇଁ। ଏ ଦେଖ କେନ୍ତା ଥିନୁ ଆଗ ଦେଖ ହେଲା। କ୍ୟା ବୋଲମି ଆଉ କେନ୍ତା ଥିନୁ। और कहाँ है ଶିଖା? ଏ ଦେଖ, ଏଇଟା ସବୁ ଏଇଟା 5 ବର୍ଷର ପୁରୁଣା ଫଟୋ। ତମର ଭାଇ ଏନ୍ତା ଦିଶେ 5 ବର୍ଷ ସେଆଡ଼େ। ଆଉ ଶିଖା ଏଇଟା ଦେଖ, ଏବେ ଖାଲି ଟିକେ ଗାଲ ମାନେ ଗୋଲୁ ମୋଲୁ ହେଇଯାଇଛେ। इतना गोलू गोलू कैसे हो गए बताओ? हाँ?
पता नहीं।
आनंद से इंस्पिरेशन लिया था। आनंद से पूछा था क्या खाता है?
आनंद बताने आया था।
आया था कि क्या खाओ, है नहीं, बस दबा के खाओ, जितना हो सके उतना खाओ, इसी वजह से।
बोल रहा था खूब खाओ, चावल खाओ, चावल खाओ।
ତମେ କହ ଭାଇ, ଇ ଫିଟ୍ ଅଛେ କି ଗୁଦଲୁ ଗାଦଲୁ ମୋଟୁ ହେଇଗଲା ନା, ମତେ କହବ ହେଲା। ଆଗର ଫଟୋ ଦେଖ ତମେ ଶିଖାର ଏଇଟା। ଇଏ ହେ ଶିଖା, ପୁରୁଣା ଶିଖା। ଆକ୍ଚୁଆଲି ଆମକେ ଏବେ ଇନା ଯିବାର ଅଛି। ଇନା ଦାଦା ତାଙ୍କର ଚଷମାର ଫ୍ରେମ୍ ବନାବେ। ଆଉ ଜାଗା ଦେଖ କେନ୍ତା ଅଛି ଭାଇ। ବାକି ଭାଇ, ଯେତେ ଚଷମା ଦେଖୁଛେ ସବୁ ଖାଲି ବ୍ରାଣ୍ଡେଡ୍ ଅଛି। ଗୁଟେ ଗୁଟେ ଚଷମାର ରେଟ୍ କମ୍ ସେ କମ୍ 20,000, 15,000, 10,000ରୁ ଷ୍ଟାର୍ଟିଂ ଅଛେ। ତ ମୁଇଁ ଶୁଣଲା ପରେ ଘର ଚାଲା ଜାଏଗା ବଇନି ଆରୁ ଜୁହାର ଜୁରି କନ୍ୟାର ଚଷମା ଗୋଟେ କେତେ ଜୁହାର କରିକି ପଲେଇ ଆସୁଛେ କଲେ କଲେ। ଭାଇ, ଦୃଷ୍ଟି ଆଇଏସ୍ ଇଟା ହେଲା ଆମର ଶିଖାର କୋଚିଂ ସେଣ୍ଟର ହେଲା। ଆଉ ଗୋଟେ ଆମର ସେ କେଁ ସାର୍ ଗୋଟେ କି ତାକରଟା ବି ଆଗେ ଅଛି, ତାକରଟା ଦେଖଉଛେ ରହ ମୁଇଁ। ଏବେ ଆମେ ଶିଖା ବୋଲଛେ ନାଇଟ୍ ମାର୍କେଟ କେ ଯିମା ବୋଲଛେ ଖାଇବା ଲାଗି, ବଟ୍ ମତେ ପିଆଜ ଲେସୁନ ମନା ଅଛି ହେଲା। ଚାଲ ଯାଇ ଦେଖମା। ଇନେ ଭଲ ଭଲ ଆଇଟମ୍ ମିଲୁଛେ, ଲେକିନ୍ ଆମର ତ ପିଆଜ ଲସୁନ नहीं चले, तो खावा ଲାଗି भी କିଛି ମନ नहीं ଲାଗବାର ଭାଇ। कैसे पूछेंगे कि बिना प्याज लहसुन का है क्या?
हाँ,
तो इटा ହେଲା ଭାଇ ନାଇଟ୍ ମାର୍କେଟ, ଫୁଲ ଭିଡ଼ ଅଛନ୍ नहीं है देखो।
कोल्ड कॉफी तो पियेंगे ना?
हाँ, कॉफी पी सकते हैं।
तो वही कोल्ड कॉफी।
चलो चलो। भाई साहब, इना कहते भीड़ देखो यार, और महंगा भी हेंता अच्छे भाई। देखो एक एक चीज। हाँ बोरे, पूरा महंगा भी अच्छे भाई, लेकिन भीड़ भी और यार टेस्टी बनौतिबा नहीं है सीखा पक्का। यार, ऐसा कोई चीज नहीं बनता कि जिसमें प्याज और लहसुन कुछ डाला ना हो, ऐसा कुछ।
क्या होगा?
हाँ?
क्या होगा ऐसा?
कुछ तो होगा।
फिर तो मीठा ही मिलेगा।
अब मिठाई भैया को शुगर है ना।
वही, या तो मीठा मिलेगा, नमकीन में शायद ही कुछ हो।
हाँ। ବାକି ଫ୍ରେଣ୍ଡସ୍, ଆମକେ ତ ବିନା ପିଆଜ ଲେସୁନ ବାଲେ ଖାଲି ଚଲବା, ତ ଆମେ ଶିଖାଲେ ଗୋଟେ ପିଜ୍ଜା ମଗେଇ ଦେସୁଁ ଆଉ ପଲେଇ ଆସୁଁ ଘର। ତ ଫ୍ରେଣ୍ଡସ୍, ଆଜି ଶିଖାର ହାତର ଖାନା ଖାଇବା ମିଲବା। ଶିଖା ବନେଇଛେ ଦାଲ ତଡ଼କା, ଆଲୁ ଭୁଜିଆ ଆଉ କାକେର ସଲାଡ ନାଇଁ। ବହୁତ ଦିନ ପରେ ଶିଖାର ହାତର ଖାନା ଟିକେ ଖାମା ଏଟା। ଖେଇ ପିଇ କରି ଆମକେ ଜଲ୍ଦି ଟିକେ ଶୋଇବା ପଡ଼ବା। କାଲି ସକାଳେ 5 ବଜେ ଉଠିକିନା ଫେର୍ ଯିବାର ବି ଅଛି। ଇନୁ 5-6 କିଲୋମିଟର ଅଛି ଯେନ୍ ଜାଗା ଯିମୁ, ସେନୁ ଫେର୍ 5 କିଲୋମିଟର ପଡ଼୍ସି ଯେନ୍ ପୂଜା ପାଠ ହେବା ଯେ। ତ ସେନ୍କି ଆମକେ ବଡ଼େ ପଡ଼ୁ ଟିକେ।
ତ୍ରିବେଣୀ ସଙ୍ଗମ, ତ୍ରିବେଣୀ ସଙ୍ଗମ,
ହଁ, କେନ୍ ଜାଗା ନଟା? ତ୍ରିବେଣୀ ସଙ୍ଗମକେ ଯିବା ବେଲା। ତ୍ରିବେଣୀ ସଙ୍ଗମ ବେଲେ ତିନିଟା ନଦୀ ମିଶିଛେ ନି କେଁ?
ଯମୁନା, ସରସ୍ୱତୀ, ଗଙ୍ଗା।
ଗଙ୍ଗା, ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀ ମିଲିକରି ସଙ୍ଗମ ନଦୀ ବନିଛେ ଏନେ।
वहां से जमुना, उधर से गंगा, सरस्वती, सरस्वती नीचे में है।
ତ୍ରିବେଣୀ ମତଲବ ତିନିଟା ନଦୀ ସଙ୍ଗମ, ତ୍ରିବେଣୀ ସଙ୍ଗମ ବସ।
ସେଟାକେ ହେଲା। ତ ସେନ୍କେ ଆମେ ଯିମା କାଲ୍କେ, ଆଉ ସେନେ ଏକା ପୂଜା ପାଠ ହେବା। ସବୁ ତ କରିଦେଲୁ ନା, ଯେନ୍ ପଣ୍ଡା ପୁଣ୍ଡି ମାନେ ପଇସା ପତ୍ର ନେସନ୍, ସବୁ ପେ କରିକି ଆସିଛୁ ନା। ଜଷ୍ଟ ଆମକେ ଯାଇକିନା ପୂଜା କରବା ଯେ ନାଇଁ?
ବାସ୍।
ପୂଜା ସରବା।
ଦେମା 50 ଟଙ୍କା। ଫୁଲ ପ୍ରସାଦର ଏଟା। ଆର୍ ବାକି ଯେନ୍ଟା ମାନେ ଗୋଦାନ ସୋଧନ ସେ ଖର୍ଦାନ ହେଟା ସବୁ ଆମେ
ଓହୋ, ତ ଚାଲ ଖାଇଦଉଁ ଜଲ୍ଦି ଜଲ୍ଦି, ଶୋଇମା ନା ଭାଇ, ରେଷ୍ଟ ନେମା ଟିକେ, ରେଷ୍ଟ ନେବାଟା ବି ଜରୁରୀ ହେ। ତ ଏଇ ଭିଡ଼ିଓ କେ ବସ୍ ଆଜି ମୁଇଁ ଇନ ଏଣ୍ଡ କରୁଛେଁ ଭାଇ। ଆଉ ହେବା ବେଲେ କାଲି ବନାମି, କାଲି ତ ପୂଜାରେ ମୁଇଁ ଫୁଲ୍ ବ୍ୟସ୍ତ ଥିମି, ତ କହି ନି ପାରେ। ବାକି ହେବା ବେଲେ ଟ୍ରାଏ କରମି ହେଲା।